କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସୂଚନା କେନ୍ଦ୍ର ଓ ପାଠାଗାରକୁ ସରକାରଙ୍କ ଅଣଦେଖା। ସରକାର ଏପଟେ କୋଟି କୋଟି ଟଙ୍କା ଭିତ୍ତିଭୂମି ପାଇଁ ଖର୍ଚ୍ଚ କରୁଛନ୍ତି, ହେଲେ ଘର ତିଆରି ହେବାର 5 ବର୍ଷ ପରେ ବି ହୋଇପାରିଲାନି ରାସ୍ତା। ଏହା ବାଲିଗୁଡ଼ା ସୂଚନା ବିଭାଗକୁ ଅଣଦେଖା କରିଛନ୍ତି ଜିଲ୍ଲା ପ୍ରଶାସନିକ। ଏହି ଅଫିସ ଆଗରେ ଆଦିବାସୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପରକୁ ବହୁ କଷ୍ଟରେ ପାଠାଗାରକୁ ଆସିଥାନ୍ତି। ଏଭଳି ବାଲିଗୁଡ଼ା ବହୁ ଜନସାଧାରଣ ଆସି ବହୁତ କଷ୍ଟ ଅନୁଭବ କରନ୍ତି। ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ପାଠାଗାରକୁ ଆସିଥାନ୍ତି, କିନ୍ତୁ ବେଳେବେଳେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥାଏ। କେତେବେଳେ ବର୍ଷା ଦିନ ପାହାଡ଼ ଉପରୁ ଜୋରରେ ପାଣି ଆସିଥାଏ ତ ଏବଂ ଏହାଦ୍ୱାରା ସବୁ ରାସ୍ତା ଶିଉଳି ହୋଇଯାଏ। ଏହାଦ୍ୱାରା ପିଲାମାନେ ଖସିଯିବାର ଶୁଣିବାକୁ ମିଳୁଛି ଏବଂ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିର ମଦ୍ୟପାନର ଆଡ୍ଡାସ୍ଥଳୀ ପାଲଟିଛି ଏବଂ ଚାରିପଟେ ପାଚେରୀ ନାହିଁ କି ଲାଇଟ୍ର ବ୍ୟବସ୍ଥା ବି ନାହିଁ। ପିଲାମାନଙ୍କ ପାଇଁ କୌଣସି ଶୌଚାଳୟର ବ୍ୟବସ୍ଥା ନାହିଁ। ପିଲାମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ଏପଟେ ଯୁବକମାନେ କେତେବେଳେ କିଛି ସମୟ ପେପର କିମ୍ବା ବହି ପଢ଼ିବାକୁ ଗଲେ ସେପରି କିଛି ସୁବିଧା ନାହିଁ। ଏପଟେ ବାଲିଗୁଡ଼ା ଗୋଟିଏ ବଡ଼ ବିଜ୍ଞାପିତ ଅଞ୍ଚଳ ଭାବେ ପରିଚିତ, କିନ୍ତୁ ଏହି ପାଠାଗାର ଅନ୍ଧାରରେ ରହିଯାଇଛି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ଏହାକୁ ଶୀଘ୍ର ରାସ୍ତା ଆଉ ଶୌଚାଳୟ, ବିଦ୍ୟୁତ ଏବଂ ସବୁ ପ୍ରକାର ବହିର ବ୍ୟବସ୍ଥା କରାଗଲେ ବାଲିଗୁଡ଼ା ଅଞ୍ଚଳବାସୀ ଖୁସି ଅନୁଭବ କରିବେ। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।